ନଛୋଡ଼ବନ୍ଧା ଚାଇନା ଭାରତରେ ଅନୁପ୍ରବେଶ ନେଇ ଜାରି ରଖିଛି ପ୍ରୟାସ। ପେଙ୍ଗୋଙ୍ଗ ହ୍ରଦ ନିକଟରେ କାର୍ଯ୍ୟକଳାପ ବୃଦ୍ଧି କରିଛନ୍ତି ଚୀନ ସୈନିକ। ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ଲଦାଖ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରିଛି ଚୀନ। ଆମେରିକା ସାଟେଲାଇଟ୍ରୁ ନିଆଯାଇଥିବା ଫଟୋରୁ ହୋଇଛି ପର୍ଦ୍ଦାଫାଶ। ବ୍ଲାକ୍ ସ୍କାଏ ତରଫରୁ ଫଟୋ ଜାରି ପରେ ଚିନ୍ତାରେ ଭାରତ। ନିଜ କାର୍ଯ୍ୟକଳାପରୁ ଜମାରୁ ବି ପଛକୁ ହଟୁନି ଡ୍ରାଗନ। ଧୀରେ ଧୀରେ ଡେଣା ମେଲାଇ ପଡ଼ୋଶୀଙ୍କ ମୁଣ୍ଡ ବିନ୍ଧାର କାରଣ ସାଜିଛି। ଗୋଟିଏ ପଟେ ଚାଇନାର ବୈଦେଶିକ ମନ୍ତ୍ରୀ ଭାରତୀୟ ବୈଦେଶିକ ମନ୍ତ୍ରୀଙ୍କ ସହ ବୈଠକ କରି ପ୍ରକୃତ ନିୟନ୍ତ୍ରଣ ରେଖାରେ ଚାଲିଥିବା ବିବାଦର ସମାଧାନ ପାଇଁ କହିଛନ୍ତି, ଅନ୍ୟପକ୍ଷରେ ଚୀନ ସୈନିକମାନେ ପୁନର୍ବାର ପୂର୍ବ ଲଦାଖର ପେଙ୍ଗୁଙ୍ଗ ହ୍ରଦ ନିକଟରେ ନିଜର କାର୍ଯ୍ୟକଳାପ ବୃଦ୍ଧି କରିଛନ୍ତି। ଦୀର୍ଘ ଦିନ ଧରି ଏଠାରେ ରହିବାକୁ ଚୀନ ସେନା ଖନନ କାର୍ଯ୍ୟ ଜାରି ରଖିଛି। ଅସ୍ତ୍ରଶସ୍ତ୍ର ଏବଂ ଇନ୍ଧନ ସଂରକ୍ଷଣ ପାଇଁ ସେ ଏଠାରେ ଅଣ୍ଡରଗ୍ରାଉଣ୍ଡ ବଙ୍କର ନିର୍ମାଣ କରିଛି ଚୀନ। ଏଥିସହିତ ସେମାନଙ୍କର ବଡ଼ ବଡ଼ ଯାନକୁ ସଂରକ୍ଷିତ ରଖିବା ପାଇଁ ଆଶ୍ରୟସ୍ଥଳ ନିର୍ମାଣ କରାଯାଇଛି। ଆମେରିକା ସାଟେଲାଇଟ୍ରୁ ନିଆଯାଇଥିବା ଫଟୋରୁ ଏହାର ପର୍ଦ୍ଦାଫାଶ ହୋଇଛି। ଉପଗ୍ରହ ସାହାଯ୍ୟରେ ବିଶ୍ୱର ଅନେକ ପ୍ରମୁଖ ଭୌଗୋଳିକ କ୍ଷେତ୍ର ଉପରେ ନଜର ରଖୁଥିବା ସଂସ୍ଥା ବ୍ଲାକ୍ ସ୍କାଏ ଏହି ଫଟୋକୁ ଜାରି କରିଛି। ଏ ଫଟୋ ଅନୁଯାୟୀ ଚାଇନାର ସୈନିକମାନେ 2021-22 ମସିହାରେ ଏ ଅଞ୍ଚଳରେ ଏକ ସାମରିକ ବେସ୍ ନିର୍ମାଣ କରିଥିଲେ। ଏଠାରେ କିଛି ଅଣ୍ଡରଗ୍ରାଉଣ୍ଡ ବଙ୍କର ମଧ୍ୟ ନିର୍ମାଣ କରାଯାଇଛି, ଯାହା ଇନ୍ଧନ, ଅସ୍ତ୍ରଶସ୍ତ୍ର ଏବଂ ସାମଗ୍ରିକ ସାମଗ୍ରୀକୁ ସୁରକ୍ଷିତ ରଖିବା ପାଇଁ ବ୍ୟବହୃତ ହେଉଛି। ପେଙ୍ଗୁଙ୍ଗ ହ୍ରଦ ଉତ୍ତର କୂଳରେ ଥିବା ସିର୍ଜାପରେ ଚୀନ ସେନା ପିପୁଲ୍ସ ଲିବରେସନ ଆର୍ମି ବା ପିଏଲ୍ଏର ଏକ ସାମରିକ ବେସ୍ ଅଛି। ହ୍ରଦ ଚାରିପାଖେ ଡ୍ୟୁଟିରେ ନିୟୋଜିତ ଚୀନ ସୈନିକମାନଙ୍କର ମୁଖ୍ୟାଳୟ ମଧ୍ୟ ଏହି ଅଞ୍ଚଳରେ ଅଛି। ଏଲ୍ଓସି ଠାରୁ ମାତ୍ର 5 କିଲୋମିଟର ଦୂରରେ ଏହି ସାମରିକ ବେସ୍ ନିର୍ମାଣ କରିଛି ଚୀନ। ଭାରତ ଏହି ଅଞ୍ଚଳକୁ ନିଜର ବୋଲି ଦାବି କରିଆସୁଛି, କିନ୍ତୁ ଚୀନ ଏହା ଉପରେ ଜୋର ଜବରଦସ୍ତି କବ୍ଜା କରିବସିଛି। ବିଶେଷ କଥା ହେଉଛି, ମେ 2020ରେ ଏଲ୍ଓସି ଉପରେ ଗତିରୋଧ ଆରମ୍ଭ ହୋଇଥିବା ପୂର୍ବରୁ ଏହି କ୍ଷେତ୍ରଟି ସମ୍ପୂର୍ଣ୍ଣ ଖାଲି ଥିଲା ଏବଂ ଏହି ଅଞ୍ଚଳରେ ଖନନ କିମ୍ବା ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିଲା। ତେବେ ବ୍ଲାକ୍ ସ୍କାଏ ତରଫରୁ ପୁନର୍ବାର ଜାରି ହୋଇଥିବା ଏଭଳି ଫଟୋକୁ ଦେଖିବା ପରେ ଭାରତର ଚିନ୍ତା ବଢ଼ିଛି। ତେବେ ଦେଖାଯାଉ ଏହାର ଜବାବରେ କ'ଣ ରଖୁଛି ଭାରତ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।